ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ଆପ୍ଲାଏ କରିଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ହେଉ କି OBC କିମ୍ବା SCB certificate ଯଦି ଆପଣ ଆପ୍ଲାଏ କରିଛନ୍ତି କୌଣସି CSC ସେଣ୍ଟରରେ କିମ୍ବା ଆପଣ ନିଜେ ଯଦି ଆପ୍ଲାଏ କରିଛନ୍ତି, ତେବେ ତା'ର ଷ୍ଟାଟସ୍ ଆପଣ କେମିତି ନିଜ ମୋବାଇଲ ଆପଣ ଚେକ୍ କରିପାରିବେ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ edistrictodisha.gov.in, ଯାହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ। ତାପରେ କ୍ଲିକ୍ କରିକି ଆପଣ ଓପନ୍ କରିପାରିବେ, ଯାହାକି ଏଇ ଟାଇପ୍ର ପେଜ୍ ଆପଣଙ୍କୁ ଓପନ୍ ହେଇକି ପଳେଇ ଆସିବ, ଯାହାକି ଅଫିସିଆଲ୍ ପେଜ୍ ରହୁଛି, ଦେଖିପାରୁଥିବେ। ତାପରେ ତଳକୁ ଆପଣ ଆସିବେ। ଆସିଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ଯେଉଁଟା ମୁଁ ଆପଣ ଜଣେଇଥିଲି, ଏଇ ଯେଉଁ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରିଛନ୍ତି, ତା ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆପଣ ଏଇଠି ଦେଖିପାରିବେ। ତାପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଅପସନ୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ଦେଖିପାରୁଥିବେ ଚେକ୍ your application status. ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଦେଖାହେଇଛି ଆପ୍ଲିକେସନ୍ ରିଫରେନ୍ସ ନମ୍ବର। ଯଦି ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି, CSC centre ହେଉ କିମ୍ବା ଆପଣ ନିଜେ ଯଦି ଆପ୍ଲାଏ କରିଛନ୍ତି, ଆପଣ ଗୋଟେ ସ୍ଲିପ୍ ଥିବ, ସେଇଠି ଆପଣ ଲେଖା ହେଇଥିବ ଯେଉଁଟାକି ରିଫରେନ୍ସ ନମ୍ବର ଆପ୍ଲିକେସନ୍ର। ତ ସେଇଠି ଆପଣ ଦେଇଦେବେ EOBC/2021। ତାପରେ ଲାଷ୍ଟ ଛଅଟା ନମ୍ବର ଲେଖା ହେଇଥିବ, ସେଇଟା ଆପଣ ଏଠି ଦେଇଦେବେ। ଦେଲା ପରେ ତଳେ ଆପଣ ମାଗିବ ଡେଟ୍, ମାନେ କେଉଁ ଡେଟ୍ରେ ଆପଣ ଏଇଟା ଆପ୍ଲାଏ କରିଥିଲେ। ତ ଏଇଠି ଆପଣ ଦେଖିପାରୁଥିବେ, ତ ଫାଷ୍ଟ ଯେଉଁଟା ଅଛି ତାକୁ ସିଲେକ୍ଟ କରିବେ। ତାପରେ କ୍ୟାଲେଣ୍ଡର ଓପନ୍ ହେଇଯିବ। ତଳେ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ନିଜ ଅନୁସାରେ ଡେଟ୍କୁ ସିଲେକ୍ଟ କରିବେ, ଯେଉଁଦିନ ଆପଣ ଆପ୍ଲାଏ କରିଥିଲେ। ତାପରେ ଏଇଠି ଆପଣ କ୍ୟାପଚା ଯାହା ବି ଲେଖା ହେଇଛି, ସଠିକ୍ ଆପଣ ପରଫେକ୍ଟଲି ଏଇଠି ଆପଣ ଲେଖିଦେବେ। ଲେଖିଦେଲା ପରେ ଆପଣ ସିମ୍ପଲି ସବମିଟ୍ ଯେଉଁ ତଳେ ଦେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କ ଇନଫର୍ମେସନ୍ ସବୁ ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ, କେଉଁଦିନ ଆପ୍ଲାଏ କରିଥିଲେ, କ'ଣ ପାଇଁ ଆପ୍ଲାଏ କରିଥିଲେ, କିଏ ଆପ୍ଲାଏ କରିଥିଲା। ଯଦି ଆପଣ ନିଜେ କରିଛନ୍ତି, ନିଜର ଦେଖିବ, ଆଉ ଯଦି କେଉଁଠି CSରେ କରିଥିଲେ, ତାଙ୍କ ନାଁ ଏଇଠି ଦେଖେଇଦେବ। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇଠି ଦେଖେଇବ। ଆପ୍ଲିକେସନ୍ ଡ୍ୟୁ ଡେଟ୍ ମଧ୍ୟ ଆପଣ ଏଇଠି ଦେଖେଇଦେବ। ତାପରେ ଆମର ଷ୍ଟାଟସ୍ ଚେକ୍ କରିବା ପାଇଁ ତଳକୁ ଆସିବେ। ଦେଖିପାରୁଥିବେ, ଏଇଠି ଆପଣ ଷ୍ଟାଟସ୍ ଦେଖିବ, କମ୍ପ୍ଲିଟେଡ଼ ଅଛି କି ଫରୱାର୍ଡ଼ ହେଇଛି କି ଅଣ୍ଡର ପ୍ରୋସେସ୍ରେ ଅଛି। ଏଇଠି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏଇଠି RI verification କରିଛି କି ନାହିଁ, ବର୍ତ୍ତମାନ ଆପ୍ଲିକେସନ୍ କାହା ପାଖରେ ଅଛି, ସମ୍ପୂର୍ଣ୍ଣ ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଆସିବେ, ସ୍ଲାଇଡ୍ କରିବେ, ଆପଣ ତାର ଷ୍ଟାଟସ୍ ଏଇଠି ଦେଖିପାରୁଥିବେ, ଫରୱାର୍ଡ଼ ହେଇଛି କି ଅଣ୍ଡର ପ୍ରୋସେସ୍ ଅଛି, ସବୁ ଡିଟେଲ୍ସ ଆପଣ ଏଇଠି ନିଜ ମୋବାଇଲରେ ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଯଦି ଆପଣଙ୍କ ଅଛି, ଡେଟ୍ ଅଛି, ତ ଆପଣ ନିଜ ଅନୁସାରେ ଏଇଠି ନିଜ ଆରାମସେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।